ଗୁଡ୍ ଇଭିନିଂ ପିଲାମାନେ। ଯେମିତିକି ଜାଣିଛନ୍ତି ଆପଣ, OSSSC PO JE exam June 25ରେ ଅଛି ଆମର। ଆଉ ନିୟରଲି ୱାନ୍ ମନ୍ଥ ଅଛି, କହିବାକୁ ଗଲେ ଲେସ୍ ଦେନ୍ ୱାନ୍ ମନ୍ଥ ଅଛି ଏକ୍ଜାମ୍ ପାଇଁ। ସୋ ମୁଁ ତାର ପ୍ରୋବାବଲ୍ କ୍ୱେଶ୍ଚିନ୍ କେତେଟା ଡେଲି ଡିସ୍କସନ୍ କରିବା। ଏଥର ଏଭ୍ରିଡେ ନାଇଟ୍ରେ ମୁଁ ଭିଡ଼ିଓ ଅପଲୋଡ଼ କରୁଥିବି, 20 questions everyday, so near about 500ରୁ 600 question. At the same time every କ୍ୱେଶ୍ଚିନ୍ରେ ମୁଁ ତା ରିଲେଟେଡ୍ କ୍ୱେଶ୍ଚିନ୍ ବି କେତେଟା ସଲ୍ଭ କରିବ, ତାର ଆନ୍ସର୍ସ କହୁଥିବି, so that it will be helpful for your exam. Daily question ସିରିଜଟି ଚାଲିବ। କାଇଣ୍ଡଲି ଏକ୍ଜାମ୍ ପୂର୍ବରୁ ଏ ସବୁ କ୍ୱେଶ୍ଚିନ୍ ଗୁଡ଼ାକୁ ଦେଖି ଯାଇଥିବେ, ଏଗୁଡ଼ା ପ୍ରିଭିୟସ୍ ଇୟର ଏକ୍ଜାମ୍ କ୍ୱେଶ୍ଚିନ୍ସ ଗୁଡ଼ାକ, which will be very much helpful in your upcoming exam. So let's not waste the time and start the discussion. So who started the Sarvodaya plan? Sarvodaya plan ଆମର ବହୁତ କନଫ୍ୟୁଜିଂ କ୍ୱେଶ୍ଚିନ୍। ପିଲାମାନେ ବହୁତ ସମୟରେ ସର୍ବୋଦୟ ପ୍ଲାନ୍ ଆଉ ସର୍ବୋଦୟ ମୁଭମେଣ୍ଟ ଡିଫରେନ୍ସ ଜାଣିପାରନ୍ତିନି। ସର୍ବୋଦୟ ପ୍ଲାନ୍ ଆମର ଜେପି ଦେଇଥିଲେ, ଜେପି ନାରାୟଣ ସର୍ବୋଦୟ ପ୍ଲାନ୍ ଦେଇଥିଲେ। ମହାତ୍ମା ଗାନ୍ଧୀ ସର୍ବୋଦୟ ମୁଭମେଣ୍ଟ ଷ୍ଟାର୍ଟ କରିଥିଲେ। ଦିଟା ଭିତରେ ଡିଫରେନ୍ସ ଅଛି। ମହାତ୍ମା ଗାନ୍ଧୀ ସର୍ବୋଦୟ ମୁଭମେଣ୍ଟ ଷ୍ଟାର୍ଟ କରିଥିଲେ ଆଉ ଜେପି ନାରାୟଣ ସର୍ବୋଦୟ ପ୍ଲାନ୍ ଦେଇଥିଲେ। ଜେପି ନାରାୟଣ ହିଁ ଆମର ଟୋଟାଲ ରେଭଲ୍ୟୁସନ ଯୋଉ କହୁଛୁ, ଟୋଟାଲ ରେଭଲ୍ୟୁସନ ଜେପି ନାରାୟଣ ହିଁ ଷ୍ଟାର୍ଟ କରିଥିଲେ। ଏଗେନ୍ ମହାତ୍ମା ଗାନ୍ଧୀ କହିବି, ମହାତ୍ମା ଗାନ୍ଧୀ ହିନ୍ଦ ସ୍ୱରାଜ, ମାଇ ହିନ୍ଦ ସ୍ୱରାଜ, My Experiment with Truth, ଏଇସବୁ ବହି ବି ଲେଖିଛନ୍ତି। ଆଉ ଏଗେନ୍ କହିବାକୁ ଗଲେ ମହାତ୍ମା ଗାନ୍ଧୀ ଆଉ ସୁଭାଷ ଚନ୍ଦ୍ର ବୋଷ 1938ରେ ଆଇଏନ୍ସିର ପ୍ରଥମ ଥର ପାଇଁ ପ୍ରେସିଡେଣ୍ଟ ହେଇଥିଲେ। ସୁଭାଷ ଚନ୍ଦ୍ର ବୋଷ ଦ ଇଣ୍ଡିଆ ଷ୍ଟ୍ରଗଲ ବୁକ୍ ଲେଖିଥିଲେ, ଦ ଇଣ୍ଡିଆ ଷ୍ଟ୍ରଗଲ ବୁକ୍ ଲେଖିଥିଲେ। The Indian Pilgrimage book ବି ସୁଭାଷ ଚନ୍ଦ୍ର ବୋଷ ଲେଖିଥିଲେ। ଆଉ ସୁଭାଷ ଚନ୍ଦ୍ର ବୋଷ, ଦାଦା ଭାଇ ନାରୋଜି, ଦାଦା ଭାଇ ନାରୋଜି ଆମର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍, ଦାଦା ଭାଇ ନାରୋଜିକୁ କୁହାଯାଏ Grand Old Man of India. ସେ ଆଇଏନ୍ସିର ପ୍ରେସିଡେଣ୍ଟ ହେଇଥିଲେ, 1893ରେ ହେଇଥିଲେ, 1894ରେ ହେଇଥିଲେ, 1906ରେ ହେଇଥିଲେ, 1907ରେ ବି ହେଇଥିଲେ। ଦାଦା ଭାଇ ନାରୋଜି ହେଉଛନ୍ତି father of Indian modern economics ବୋଲି କୁହାଯାଏ। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଦାଦା ଭାଇ ନାରୋଜି is the father of modern Indian economics. ଆଉ ଯୋଉ ଡ୍ରେନ୍ ଥିଓରି ଏକ୍ଜାମରେ ବହୁତ ଟାଇମରେ କ୍ୱେଶ୍ଚିନ୍ ଆସେ। ଡ୍ରେନ୍ ଥିଓରି ଦାଦା ଭାଇ ନାରୋଜି ହିଁ ଦେଇଥିଲେ। ଦାଦା ଭାଇ ନାରୋଜି ହିଁ ଦେଇଥିଲେ। ତାଙ୍କୁ Grand Old Man of India ବୋଲି ବି କୁହାଯାଏ। So next question, what is the rank of Human Development Index? Last year ଏଇଟା last time OSSSC exam ରେ ଓ ହ୍ୟୁମାନ ଡେଭଲପମେଣ୍ଟ ଇଣ୍ଡେକ୍ସ ରୁ କ୍ୱେଶ୍ଚିନ୍ ଆସିଥିଲା। ସୋ 2023 ର ଡାଟା ଅନୁସାରେ ଇଣ୍ଡିଆର ରାଙ୍କ ହଉଛି 132, ତ 132 ହବ, 132 ହବ। ହେନଲି ପାସପୋର୍ଟ ଇଣ୍ଡେକ୍ସ ରେ ଇଣ୍ଡିଆର ରାଙ୍କ ହଉଛି, ଇଣ୍ଡିଆର ରାଙ୍କ ହେନଲି ପାସପୋର୍ଟ ଇଣ୍ଡେକ୍ସ ରେ 85th ଅଛି, 85th India's rank ଅଛି। ହେନଲି ପାସପୋର୍ଟ ଇଣ୍ଡେକ୍ସ ରେ ଇଣ୍ଡିଆର ରାଙ୍କ 85th ଅଛି, 85th passport index ର କ୍ୱେଶ୍ଚିନ୍ ଆସେ। ଦେନ୍ ହ୍ୟାପିନେସ୍ ଇଣ୍ଡେକ୍ସ ରେ ଇଣ୍ଡିଆର ରାଙ୍କଟା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ହ୍ୟାପିନେସ୍ ଇଣ୍ଡେକ୍ସ ରେ ଇଣ୍ଡିଆର ରାଙ୍କ ଅଛି 126। ଆଉ ଗୋଟେ ଆମର ଇଣ୍ଡେକ୍ସ ରହୁଛି Sustainable Development Index, ଯାହା ଆମର ଇଣ୍ଡିଆର ରାଙ୍କ ହଉଛି ବହୁତ ପଛରେ ଅଛି, ଇଣ୍ଡିଆ 120 ଅଛି। ତ ଏଭ୍ରି ଏକ୍ଜାମରେ ଇଣ୍ଡେକ୍ସ ଗୁଡ଼ାକ ଆସିବ, ଏଗୁଡ଼ାକୁ ଟିକେ କାଇଣ୍ଡଲି ଦେଖୁଥିବେ। Then which one of the following tributaries of river Kaveri? South ଇଣ୍ଡିଆରେ କାବେରୀ, ଗୋଦାବରୀ ଏସବୁ ରିଭରର ଟ୍ରିବ୍ୟୁଟରୀ ସେ ଜେନେରାଲି ପଚାରେ, ଏକ୍ଜାମରେ ଆସେ। ଲେଫ୍ଟ ଟ୍ରିବ୍ୟୁଟରୀ, ରାଇଟ୍ ଟ୍ରିବ୍ୟୁଟରୀ ବି ପଚାରେ। ଆପଣ ଯଦି କହିବେ, ମୁଁ ଟ୍ରିବ୍ୟୁଟରୀ ଉପରେ ଗୋଟେ ଅଲଗା ସିରିଜ ଷ୍ଟାର୍ଟ କରିଦେବି, କିଛି ପ୍ରୋବ୍ଲେମ ନାହିଁ। ଆଉ କାବେରୀ ଟ୍ରିବ୍ୟୁଟରୀ, କାବେରୀର ଟ୍ରିବ୍ୟୁଟରୀ ହେଉଛି ଆର୍କାବତୀ। ଆର୍କାବତୀ ହେଉଛି କାବେରୀର ଟ୍ରିବ୍ୟୁଟରୀ। ୱାର୍ଧା ଆଉ ପେନଗଙ୍ଗା, ୱାର୍ଧା ଆଉ ପେନଗଙ୍ଗା ଆଉ ମାଞ୍ଜରା ହେଉଛି ଗୋଦାବରୀର ଟ୍ରିବ୍ୟୁଟରୀ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଗୋଦାବରୀର ଜେନେରାଲି ଟ୍ରିବ୍ୟୁଟରୀ ଆସେ। ଗୋଦାବରୀର ଅଲଗା ଗୋଟେ ନାଁ ଅଛି, ଏ ସାଉଥ ଇଣ୍ଡିଆର ଗଙ୍ଗା ବୋଲି ବି କୁହାଯାଏ, ସାଉଥ ଇଣ୍ଡିଆର ଗଙ୍ଗା ବୋଲି କୁହାଯାଏ ଗୋଦାବରୀକୁ। ତାପରେ ଜେଲପାଲା ପାସ୍, ଏଇଟା ଆମର ଇଣ୍ଡିଆ ଚାଇନା ବର୍ଡରରେ ଦେଖାଯାଏ ଜେଲପଲା ପାସ୍। ସେମିତି ନାଥୁଲା ପାସ୍ ବି ଅଛି, ନାଥୁଲା ପାସ୍ ସିକିମରେ ଇଏ ବି ଦେଖାଯାଏ। ଏ ଜେପଲା ପାସ୍ ବି ସିକିମରେ ହିଁ ଦେଖାଯାଏ। ଆଉ ବଣିହାଲା ପାସ୍ ବି ଗୋଟେ ଅଛି, ବଣିହାଲ ପାସ୍। ଇଏ ଆମର ଦେଖିବେ ଆମର ଜାମ୍ମୁ ଆଣ୍ଡ କାଶ୍ମୀରରେ ଦେଖାଯାଏ, ୟୁନିୟନ ଟେରିଟୋରୀରେ, ଜାମ୍ମୁ ଆଣ୍ଡ କାଶ୍ମୀର ୟୁନିୟନ ଟେରିଟୋରୀରେ ଦେଖାଯାଏ। ଆଉ ଗୋଟେ ପାସ୍ ଅଛି ରୋହତାଙ୍ଗ ପାସ୍। ରୋହତାଙ୍ଗ ପାସ୍ ଏଇଟା ଆମର ହିମାଚଳ ପ୍ରଦେଶରେ ଅଛି, ହିମାଚଳ ପ୍ରଦେଶରେ ଯୋଉ ଅଟଲ ଟନେଲ ରିଲେଟେଡ୍ ଆଉ ଗୋଟେ କ୍ୱେଶ୍ଚିନ୍ ହେଲା, ଅଟଲ ଟନେଲ 10,000 ଫିଟ୍ ଏଣ୍ଡ ତା ଏବୋଭର ସବୁଠୁ ହାଇଏଷ୍ଟ, ସବୁଠୁ ଲଙ୍ଗେଷ୍ଟ, we call it ସବୁଠୁ ଲଙ୍ଗେଷ୍ଟ ପାସ୍, ମାନେ ଟନେଲ, ପାସ୍ ତ ନୁହଁ, tunnel. It is the longest tunnel at the height of 10,000 feet. ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ହିମାଚଳ ପ୍ରଦେଶରେ ଅଛି। This is the right answer. 36th National Game, 36 National Game ଗୁଜୁରାଟରେ ହେଇଥିଲା। କ୍ୱେଶ୍ଚିନ୍ ଆସିବ ଏଥର, ଏଇଟା ଲାଷ୍ଟ ଟାଇମ୍ ଆସିଥିଲା। 37 National Game, 37 ହେବ ଗୋଆରେ ହେବ। ଗୋଆର କ୍ୟାପିଟାଲ କ'ଣ? ଗୋଆର କ୍ୟାପିଟାଲ ହେଲା ପଞ୍ଜି। ଏବେ ରିସେଣ୍ଟଲି ଗୋଆରେ ଏୟାରପୋର୍ଟ, ଗୋଆର ଏୟାରପୋର୍ଟ, ଗୋଆରେ ଯୋଉ ଏୟାରପୋର୍ଟ ର ଗୋଟେ ଆଚିଭମେଣ୍ଟ ଅଛି। ମତେ କମେଣ୍ଟ ବକ୍ସରେ କହିବେ ସେ ଏୟାରପୋର୍ଟର ନାଁ ଆଉ ସେ କ'ଣ ପାଇଁ ରିସେଣ୍ଟଲି ନ୍ୟୁଜ୍ ଅଛି। ୟୁକେର ଫିମେଲ ପ୍ରେସିଡେଣ୍ଟ ହେଉଛନ୍ତି ମାର୍ଗାରେଟ ଥାଚର। ମାର୍ଗାରେଟ ଥାଚର ହେଉଛନ୍ତି ଫିମେଲ ପ୍ରେସିଡେଣ୍ଟ। ୟୁକେର ବର୍ତ୍ତମାନ ପ୍ରାଇମ ମିନିଷ୍ଟର କିଏ ଅଛନ୍ତି? ଇଣ୍ଡିଆନ ଅରିଜିନ ଋଷି ସୁନାକ। ଏଗେନ୍ ଆଉ ଗୋଟେ କ୍ୱେଶ୍ଚିନ୍ ଏଥିରେ, ୟୁଏସଏ, ୟୁକେ ହେଇକି ଇଣ୍ଡିଆ ଭିତରେ ଡିଲ୍ ହେଇଛି କୋଉ ଜିନିଷ ଉପରେ? ଷ୍ଟୁଡେଣ୍ଟ ଏକ୍ସଚେଞ୍ଜ ପାଇଁ, ଷ୍ଟୁଡେଣ୍ଟ ଏକ୍ସଚେଞ୍ଜ ଡିଲ୍ ହେଇଛି। ଏଗେନ୍ ୟୁକେ କେତେଟା ଦେଶକୁ ନେଇକି, କେତେଟା ଟେରିଟୋରିକୁ ନେଇକି କନଷ୍ଟିଟ୍ୟୁଟ ହେଇଛି? ଏଇଟା UK, Great Britain, UK, Great Britain, ଏ ଭିତରେ ଡିଫରେନ୍ସ କ'ଣ?
ୟୁକେ ହେଲା ଆମର United Kingdom. UK, United Kingdom. United କିଙ୍ଗଡମରେ ଆମର ଅଛି ୱେଲ୍ସ ଅଛି, ଇଂଲଣ୍ଡ ଅଛି, ସ୍କଟଲ୍ୟାଣ୍ଡ ଅଛି, ନର୍ଦର୍ନ ଆୟାରଲାଣ୍ଡ ଅଛି। ଏ ଚାରିଟା ପାର୍ଟକୁ ନେଇକି, ଟେରିଟୋରିକୁ ନେଇକି ୟୁକେ ଫର୍ମ ହେଇଛି। ତ ୟୁକେ ର ଫିମେଲ ପ୍ରେସିଡେଣ୍ଟ କିଏ? ମାର୍ଗାରେଟା ଥାଚର। ତାପରେ ବଲ୍ଲଭ ଆଚାର୍ଯ୍ୟ, where is Vallabh Acharya born? Vallabh Acharya Bihar ଚମ୍ପାରଣରେ ସେ ହି ଟୁକ୍ ବର୍ଥ। ବିହାର ଚମ୍ପାରଣରେ କ'ଣ ହେଇଥିଲା? ଫାର୍ଷ୍ଟ ଟାଇମ୍ ଦାଣ୍ଡି ମାର୍ଚ୍ଚ ହେଇଥିଲା। ଦାଣ୍ଡି ମାର୍ଚ୍ଚ କେବେ ହେଇଥିଲା? ଦାଣ୍ଡି ମାର୍ଚ୍ଚ କେବେ ହେଇଥିଲା? 1931ରେ ହେଇଥିଲା। ଏଗେନ୍ ୟା ରିଲେଟେଡ୍ କ୍ୱେଶ୍ଚନ୍। ଉତ୍ତରପ୍ରଦେଶ ବାରାଣସୀ। ବାରାଣସୀରେ କ'ଣ ହଉଛି? ଆମର ଯୋଉ ପିଏମ୍ ଅଛନ୍ତି ମାନନୀୟ ମୋଦିଜୀ, ତାଙ୍କର ଇଏ ହେଉଛି ଇଲେକ୍ସନ କନଷ୍ଟିଟ୍ୟୁଏନ୍ସି। ଏବେ ରିସେଣ୍ଟଲି ଜିଆଇ ଟ୍ୟାଗ ଗୋଟେ ପାଇଛି ୟୁପିରେ। କ'ଣ? ଲଙ୍ଗଡ଼ା ଆମ୍। ଲଙ୍ଗଡ଼ା ଆମ୍ ସେ ଗୋଟେ ଟାଇପ୍ର ଆମ୍ବ ଯୋଉଟାକି ଜିଆଇ ଟ୍ୟାଗ ମିଳିଛି ୟୁପିରେ, ଲଙ୍ଗଡ଼ା ଆମ୍। ମଧ୍ୟପ୍ରଦେଶରେ ପାନ୍ନା। ପାନ୍ନାଟା ହେଉଛି ମଧ୍ୟପ୍ରଦେଶର tiger reserve, Panna tiger reserve. Again Panna ଆଉ ଗୋଟେ ଜିନିଷ ପାଇଁ ଫେମସ୍, ସେଇଟା କ'ଣ? ଡାଇମଣ୍ଡ। ଡାଇମଣ୍ଡ। ଓଡ଼ିଶାର ମୟୂରଭଞ୍ଜ। ଓଡ଼ିଶାର ମୟୂରଭଞ୍ଜ କାହିଁକି ଫେମସ୍? ଓଡ଼ିଶାର ମୟୂରଭଞ୍ଜ ଆଉ ଲଦାଖ। ଲଦାଖ ଆଉ ମୟୂରଭଞ୍ଜ ଫୋର୍ବସ ମ୍ୟାଗାଜିନରେ greatest place to visit, greatest place ରେ ଇଣ୍ଡିଆର ଏଇ ଦୁଇଟା ପ୍ଲେସ୍ ଆସୁଛନ୍ତି, ଓଡ଼ିଶାର ମୟୂରଭଞ୍ଜ ହେଇକି ଲଦାଖ। ସିଓର ସର୍ଟ କ୍ୱେଶ୍ଚିନ୍ ଏକ୍ଜାମରେ ଓଡ଼ିଶାର ମୟୂରଭଞ୍ଜ ଆସିଛି। ବଲ୍ଲଭାଚାର୍ଯ୍ୟ ବିହାରରେ ଜନ୍ମ ହୋଇଥିଲେ। Who is the last ruler of Ganga dynasty? Ganga ଡାଇନେଷ୍ଟିର last ruler ହେଲେ ନରସିଂହ ଫୋର, 1425। ଚୋଡ଼ଗଙ୍ଗ ଦେବ। ଚୋଡ଼ଗଙ୍ଗ ଦେବ ଜାଣିଛନ୍ତି, ପୁରୀ ଜଗନ୍ନାଥ ମନ୍ଦିର କରିଥିଲେ। ଲାଙ୍ଗୁଳା ନରସିଂହ ଦେବ କୋଣାର୍କ ମନ୍ଦିର କରିଥିଲେ। ଲାଙ୍ଗୁଳା ନରସିଂହ ଦେବ 1238ରୁ 1264 ଯାଏଁ ରୁଲ୍ କରିଥିଲେ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଲାଙ୍ଗୁଳା ନରସିଂହ ଦେବ କୋଉ ମନ୍ଦିର ତିଆରି କରିଥିଲେ? କୋଣାର୍କ ମନ୍ଦିର କ'ଣ? ବ୍ଲାକ୍ ପଗୋଡା। ଧଉଳି କ'ଣ? ହ୍ୱାଇଟ୍ ପଗୋଡା, ସରି, ପିସ୍ ପଗୋଡା। ଧଉଳି ପିସ୍ ପଗୋଡା। ଅନଙ୍ଗ ଭୀମ ଦେବ ସେ ସେମ୍ ଆମର ଇଷ୍ଟର୍ନ ଗଙ୍ଗ ଡାଇନେଷ୍ଟି। ଇଷ୍ଟର୍ନ ଗଙ୍ଗ ଡାଇନେଷ୍ଟିର କ୍ୟାପିଟାଲ କ'ଣ ଥିଲା? ଇଷ୍ଟର୍ନ ଗଙ୍ଗ ଡାଇନେଷ୍ଟିର କ୍ୟାପିଟାଲ ସାଉଥରେ ମୁଖଲିଙ୍ଗମ ଥିଲା। ମୁଖଲିଙ୍ଗମ କ୍ୟାପିଟାଲ ଥିଲା ମୁଖଲିଙ୍ଗମ। କଳିଙ୍ଗ ନଗର କୁହାଯାଉଥିଲା ସେଟାକୁ। ସେଟାକୁ ଟ୍ରାନ୍ସଫର କୋଉଠି କରି କୋଉଠି ଆଣିଥିଲେ? କଟକ ଆଣିଥିଲେ। ମେଡିଭାଲ ହିଷ୍ଟ୍ରି, ଆମ ଓଡ଼ିଶାରେ ଏଇଟା ମେଡିଭାଲ ହିଷ୍ଟ୍ରି। ଇଷ୍ଟର୍ନ ଗଙ୍ଗ ଡାଇନେଷ୍ଟି ପରେ କୋଉ ଡାଇନେଷ୍ଟି ଆସିଲା? ସୋମବଂଶ ଡାଇନେଷ୍ଟି, ସୋମବଂଶୀ dynasty. Then next question, Kharavela capital situated? ଖାରବେଳର capital ହେଲା କଳିଙ୍ଗ ନଗରୀ। ଖାରବେଳ, କଳିଙ୍ଗ ନଗରୀ ବର୍ତ୍ତମାନ ଟାଇମର କୋଉଟା? ଯାଜପୁର। କଳିଙ୍ଗ ନଗରୀ ଏବେ ଜାଣିଥିବେ, ଯାଜପୁରରେ ଯୋଉ ଗୋଲ୍ଡେନ ଟ୍ରାଇଙ୍ଗଲ ଯାଜପୁରରେ ଥିଲା, ଆର୍କିଓଲୋଜିକାଲ ଡିପାର୍ଟମେଣ୍ଟ ସେଗୁଡ଼ାକୁ ଯେତେବେଳେ ଏବେ ଏକ୍ସଟ୍ରାକ୍ସନ ଖନନ ଚାଲିଥିଲା, ତ ସେ ସମୟରେ ଗୋଟେ ବୌଦ୍ଧ ସ୍ତୂପ ଆଉ ଗୋଟେ ବାହାରିଛି ରିସେଣ୍ଟଲି ଯାଜପୁର। କୋଉଠି ବାହାରିଛି କ୍ୱେଶ୍ଚିନ୍ ଆସିପାରେ, ସେଟା ବି ଦେଖିବେ। ତାପରେ କଟକ। କଟକ ତ ଆପଣ ଜାଣିଛନ୍ତି ଓଲ୍ଡେଷ୍ଟ ସିଟି। କଳିଙ୍ଗପଟ୍ଟନମ ସାଉଥରେ ଅଛି, ଆନ୍ଧ୍ରରେ ଅଛି। ଖାରବେଳ କୋଉ କ୍ୟାପିଟାଲ? କଳିଙ୍ଗ ନଗରୀ। ଆନ୍ସର। ଖାରବେଳ କୋଉ ଡାଇନେଷ୍ଟି ପଚାରିପାରେ। ଖାରବେଳ ଡାଇନେଷ୍ଟି ହେଲା ଚେଦି ଡାଇନେଷ୍ଟି। ଖାରବେଳ କାହାର ଲିନିଏଜ? ଖାରବେଳ ଲିନିଏଜ ହଉଛନ୍ତି ଶିଶୁପାଳ। ଶିଶୁପାଳ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଖାରବେଳ କୋଉ ରିଲିଜନକୁ ବହୁତ ପ୍ରଶ୍ରୟ ଦେଇଥିଲେ? ଜୈନ ରିଲିଜନ, ଜୈନିଜମ। ଖଣ୍ଡଗିରି ଗୁମ୍ଫା ସବୁ ଖାରବେଳ ହିଁ କରୁଛନ୍ତି। ସଙ୍ଗମ ଡାଇନେଷ୍ଟି। ସଙ୍ଗମ ଡାଇନେଷ୍ଟି କିଏ? ସଙ୍ଗମ ଡାଇନେଷ୍ଟି କରିଥିଲେ ହରିହର ଆଣ୍ଡ ବୁକା, ହରିହର ଆଣ୍ଡ ବୁକା। ବିଜୟାଳୟ କିଏ? ବିଜୟାଳୟ ଚୋଳ ଡାଇନେଷ୍ଟି କରୁଥିଲେ। କୃଷ୍ଣଦେବ ରାୟ କୋଉ ଡାଇନେଷ୍ଟିରୁ? ବିଜୟନଗର ଡାଇନେଷ୍ଟିରୁ। ବିଜୟାଳୟ ଫାଉଣ୍ଡର ଚୋଳ ଡାଇନେଷ୍ଟିର। ହରିହର ବୁକା ଫାଉଣ୍ଡର ହଉଛନ୍ତି ସଙ୍ଗମ ଡାଇନେଷ୍ଟିର। ଗୋପାଳ ଫାଉଣ୍ଡର ହଉଛନ୍ତି ପାଳ ଡାଇନେଷ୍ଟିର। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଏକ୍ଜାମରେ ଆସିଯାଇପାରେ। ହିଷ୍ଟ୍ରିରୁ ଆସିଯାଏ, ମେଡିଭାଲ ହିଷ୍ଟ୍ରି ବହୁତ, ମେଡିଭାଲ ହିଷ୍ଟ୍ରିକୁ ଠିକରେ ପଢିଛି। Which one of the following, which one is the millennium city of Odisha? Cuttack. Cuttack is the millennium city of Odisha. ଏଇଟା ଜାଣିଥିବେ, ଛାଡ଼। Millennium city of Odisha. Fundamental rights taken from fundamental rights US, U fundamental right USA ରୁ ଆସିଛି। Fundamental right USA, USA ରୁ fundamental right ଆସିଛି। ୟୁକେ ରୁ କ'ଣ ଆସିଛି? ଭୋଟିଂ ଆସିଛି, ହ୍ୟୁମାନ ରାଇଟ୍ସ ଆସିଛି, ସୁପ୍ରିମ କୋର୍ଟ କନସେପ୍ଟ ଆସିଛି, ୟୁକେ ରୁ ଆସିଛି। ରଷିଆରୁ କ'ଣ ଆସିଛି? ଫଣ୍ଡାମେଣ୍ଟାଲ ଡ୍ୟୁଟିସ୍ ଆସିଛି। ଆୟାରଲାଣ୍ଡରୁ କ'ଣ ଆସିଛି? ଆୟାରଲାଣ୍ଡଟା ବହୁତ ଇମ୍ପୋର୍ଟାଣ୍ଟ, ଡିରେକ୍ଟିଭ ପ୍ରିନ୍ସିପଲ୍ସ ଆସିଛି, ଡିରେକ୍ଟିଭ ପ୍ରିନ୍ସିପଲ୍ସ ଫ୍ରମ୍ ଆୟାରଲାଣ୍ଡ। ତାପରେ ସୁରତ ସ୍ପ୍ଲିଟ୍ କେବେ ହେଇଥିଲା? ସୁରତ ସ୍ପ୍ଲିଟ୍ ହେଇଥିଲା 1970, 1907ରେ ସୁରତ ସ୍ପ୍ଲିଟ୍ ହେଇଥିଲା। ତ 1909ରେ କ'ଣ ହେଇଥିଲା? ମର୍ଲେ ମିଣ୍ଟୋ ରିଫର୍ମସ୍। ମର୍ଲେ ମିଣ୍ଟୋ ରିଫର୍ମସରେ କ'ଣ ହେଲା? ଲିମିଟେଡ୍ ଆକ୍ସେସ୍ ଦିଆହେଲା ସେଣ୍ଟର ଆଉ ପ୍ରୋଭିନ୍ସିଆଲ ଇଲେକ୍ସନରେ ଇଣ୍ଡିଆନ୍ସକୁ ଲିମିଟେଡ୍ ଆକ୍ସେସ୍ ମିଳିଲା। 1906ରେ କ'ଣ ହେଇଥିଲା? 1906ରେ ଇଣ୍ଡିଆନ ହିଷ୍ଟ୍ରିରେ ବହୁତ ବଡ଼ ଚେଞ୍ଜ ହେଇଥିଲା, ମୁସଲିମ ଲିଗ୍ କ୍ରିଏଟ୍ ହେଇଥିଲା। 1905ରେ କ'ଣ ହେଇଥିଲା? ବେଙ୍ଗଲ ପାର୍ଟିସନ ହେଇଥିଲା। ବେଙ୍ଗଲ ପାର୍ଟିସନ କାହା ସମୟରେ ହେଇଥିଲା? ବେଙ୍ଗଲ ପାର୍ଟିସନ ମାନେ ହେଇଥିଲା ଲର୍ଡ କର୍ଜନଙ୍କ ଟାଇମରେ। ତ ୟାର ଆନ୍ସର ହେଉଛି equality before law. Equality before law କି? ଆର୍ଟିକଲ 14। ଆର୍ଟିକଲ 14 ହଉଛି, ଆର୍ଟିକଲ 14 ହଉଛି equality before law. Article 16 କ'ଣ? ଆର୍ଟିକଲ 16 ହଉଛି ଏମ୍ପ୍ଲୟମେଣ୍ଟ। ଏମ୍ପ୍ଲୟମେଣ୍ଟ ମନେ ରଖି, ଏମ୍ପ୍ଲୟମେଣ୍ଟ ସିମ୍ପଲ କ'ଣ? ରେସ୍, କ୍ୟାଷ୍ଟ, ଯାହା ବି ହଉ, ଯୋଉ ବି ରିଲିଜନର ଥାନ୍ତୁ, ଯୋଉ ବି କ୍ୟାଷ୍ଟର ଥାନ୍ତୁ, ଯୋଉ ବି କଲରର ଥାନ୍ତୁ, ଯୋଉ ବି ଇଏର ଥାନ୍ତୁ, ଆପଣଙ୍କ you have the right for an employment. Article 18 କ'ଣ? ଆର୍ଟିକଲ 18 ହଉଛି ଏବୋଲିସନ ଅଫ ଟାଇଟଲ୍ସ। କୋଉ ବି ଟାଇଟଲ ରଖିପାରିବେ ନାହିଁ ଆପଣ ନିଜ ନେମ୍ ଆଗରେ, ସରନେମ୍ ଆଗରେ କୋଉ ବି ଟାଇଟଲ ରଖିପାରିବେ ନାହିଁ। ଆର୍ଟିକଲ 20 କ'ଣ? It is the protection against the conviction, against the offence. ଯୋଉ ବି ଆପଣଙ୍କର ଅଫେନ୍ସ ହେଇଥାଇପାରେ, ଗୋଟେ ପ୍ରୋଟେକ୍ସନ ଦିଏ ଯେ ଆପଣଙ୍କୁ କନଭିକ୍ଟ କରିବା ଆଗରୁ ଗଭର୍ଣ୍ଣମେଣ୍ଟ, ଆମର ଇଣ୍ଡିଆନ କନଷ୍ଟିଟ୍ୟୁସନ ଗୋଟେ ପ୍ରୋଟେକ୍ସନ ଦିଏ, that is article 20.
Very important, Article 14, equality before law. ତାପରେ which institute gives national income data? CSO institute gives ସେ national income data. ସେ ବି କ'ଣ? Security Exchange Board of India. କିଏ? ମାଧବୀ ପୁରୀ ବୁଚ ହଉଛନ୍ତି ତାର ଚେୟାରମ୍ୟାନ। RBI କ'ଣ? Reserve Bank of India. Reserve Bank କିଏ? ଆମ ଓଡ଼ିଆ ଲୋକ ଅଛନ୍ତି, ଶକ୍ତିକାନ୍ତ ଦାସ। ନୀତି ଆୟୋଗ, ନୀତି ଆୟୋଗ ହେଉଛି ଆମର ପ୍ଲାନିଂ କମିଶନ। ଆଗରୁ ଯାହା ପ୍ଲାନିଂ କମିଶନ ଥିଲା। CEO କିଏ ଅଛନ୍ତି ନୀତି ଆୟୋଗର CEO? Important question. ନୀତି ଆୟୋଗର CEO କିଏ? ଚେୟାରମ୍ୟାନ କି ଭାଇସ୍ ଚେୟାରମ୍ୟାନ? ନୀତି ଆୟୋଗର ଚେୟାରମ୍ୟାନ ହେଉଛନ୍ତି ନରେନ୍ଦ୍ର ମୋଦି। ସବୁବେଳେ ପ୍ରାଇମ ମିନିଷ୍ଟର ନୀତି ଆୟୋଗର ଚେୟାରମ୍ୟାନ ଥାନ୍ତି। ନୀତି ଆୟୋଗର CEO କିଏ, ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ମ୍ୟାକମୋହନ ଲାଇନ୍, ମ୍ୟାକମୋହନ ଲାଇନ୍ ଇଣ୍ଡିଆ ଚାଇନା ଭିତରେ, ମ୍ୟାକମୋହନ ଲାଇନ୍ ଇଣ୍ଡିଆ ଚାଇନା ଭିତରେ ମ୍ୟାକମୋହନ ଲାଇନ୍ ହେଇଥିଲା, ହେଲା। ଇଣ୍ଡିଆର ସବୁ ଲଙ୍ଗେଷ୍ଟ ବର୍ଡର କାହା ସାଙ୍ଗେ? ବାଂଲାଦେଶ ସାଙ୍ଗେ। ଚାଇନାର କ୍ୟାପିଟାଲ କ'ଣ? ଚାଇନାର କ୍ୟାପିଟାଲ ହେଲା ବେଜିଂ। ଚାଇନାର କରେନ୍ସି କ'ଣ? ରିଙ୍ଗିଟ୍। ତାପରେ ଭୁଟାନ କ'ଣ? ଥିମ୍ପୁ। ବାଂଲାଦେଶର କ୍ୟାପିଟାଲ କ'ଣ? ଢାକା। ବାଂଲାଦେଶର ଇଏ କ'ଣ? ଟାକା। କରେନ୍ସି କ'ଣ? ଟାକା। ଉତ୍କଳ ଦୀପିକା, ଉତ୍କଳ ଦୀପିକା ନ୍ୟୁଜ୍ ଆମର ଲେଖିଥିଲେ ଗୌରୀଶଙ୍କର ରାୟ। ଗୌରୀଶଙ୍କର ରାୟ, very important question. Who start Utkal Deepika, first news paper ଆମର ଓଡ଼ିଶାର? ଗୋପବନ୍ଧୁ ଦାସ, ଉତ୍କଳମଣି ତାକୁ କୁହାଯାଏ। ଉତ୍କଳମଣି ନାଁ କିଏ ଦେଇଥିଲେ? ପ୍ରଫୁଲ୍ଲ ରାୟ, ପ୍ରଫୁଲ୍ଲ ରାୟ ଦେଇଥିଲେ। ଓଡ଼ିଆ ଲିଟରେଚର ଫାଦର କିଏ? ଫକୀର ମୋହନ ସେନାପତି। ଫକୀର ମୋହନ ସେନାପତି କ'ଣ କ'ଣ ବହି ଲେଖିଥିଲେ? 6 ମାଣ 8 ଗୁଣ୍ଠ, 8 ଗୁଣ୍ଠ, ରେବତୀ, ଏମିତି। ମଧୁସୂଦନ ଦାସ ଉତ୍କଳ ଟ୍ୟାନେରୀ ଆମ ତିଆରି କରିଥିଲେ, ଉତ୍କଳ ଗୌରବ ବୋଲି କୁହନ୍ତି। Next question, Mahabalipuram is situated where? Mahabalipuram situated ଅଛି ତାମିଲନାଡୁରେ ଅଛି। ମହାବଳୀପୁରମ ତାମିଲନାଡୁରେ ଅଛି। ମହାବଳୀପୁରମ ତାମିଲନାଡୁରେ ଅଛି। ୟା ରିଲେଟେଡ୍ କ'ଣ କ'ଣ କ୍ୱେଶ୍ଚିନ୍ସ ଆସିପାରେ ଦେଖନ୍ତୁ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଲା, କେରଳାର କ୍ୟାପିଟାଲ କ'ଣ? କେରଳାର କ୍ୟାପିଟାଲ ହେଲା କୋଚି। କୋଚି କ'ଣ? Queen of Arabian Sea, Queen of Arabian Sea, Queen of Arabian Sea. ଆନ୍ଧ୍ରାର ନୂଆ କ୍ୟାପିଟାଲ କ'ଣ? ଆନ୍ଧ୍ରାର ନୂଆ କ୍ୟାପିଟାଲ ହେଲା ବିଶାଖାପାଟଣା, ବିଶାଖାପଟନମ। ନେକ୍ସଟ ଏଗେନ୍ ଗୋଟେ କ୍ୱେଶ୍ଚିନ୍। ଇଣ୍ଡିଆରେ ଫାର୍ଷ୍ଟରେ ଏବେ ଗୋଟେ ପାମ୍ ଲିଭ୍ସରେ ସ୍କ୍ରିପ୍ଚର୍ସ ଲେଖା ହେଇଛି। କୋଉଠି? କେରଳାରେ ଲେଖା ହେଇଛି, କେରଳାରେ ଲେଖା ହେଇଛି, ସେଇ କଥା। ନେକ୍ସଟ, କର୍ଣ୍ଣାଟକ ରିଲେଟେଡ୍ କ'ଣ? କର୍ଣ୍ଣାଟକର ଇମ୍ପୋର୍ଟାଣ୍ଟ, ବହୁତ ସାରା ଲିଥିୟମ, ବହୁତ ସରି ଲିଥିୟମ କହୁଛି, ବହୁତ ସାରା ୟୁରେନିୟମ କୋଉଠି ମିଳିଛି? କର୍ଣ୍ଣାଟକରେ ମିଳିଛି ରିସେଣ୍ଟଲି। କର୍ଣ୍ଣାଟକର କ୍ୟାପିଟାଲ କ'ଣ? ବେଙ୍ଗଲୋର। କର୍ଣ୍ଣାଟକର କ୍ୟାପିଟାଲ, IT capital ହେଲା ବେଙ୍ଗଲୋର। ତାମିଲନାଡୁ ରିଲେଟେଡ୍ କ୍ୱେଶ୍ଚିନ୍, ତାମିଲନାଡୁର ରିଲେଟେଡ୍ କ୍ୱେଶ୍ଚିନ୍ ହେଲା, ତାମିଲନାଡୁର ତ IIT ମାଡ୍ରାସର, IIT Madras ଅଛି। IIT ମାଡ୍ରାସର ରିସେଣ୍ଟଲି, IIT ମାଡ୍ରାସରେ ଆମର ରିସେଣ୍ଟଲି IIT ମାଡ୍ରାସର ଟାଇ ଅପ୍ ହେଇଛି, ଟାଇ ଅପ୍ ହେଇଛି ରିସେଣ୍ଟଲି which କୋଉ ଦେଶର ଇଏ ସାଙ୍ଗେ? ଅଷ୍ଟ୍ରେଲିଆ ସାଙ୍ଗେ। ଅଷ୍ଟ୍ରେଲିଆ ସାଙ୍ଗେ ଟାଇ ଅପ୍ ହେଇଛି। କାହିଁକି? Sustainable development and growth ପାଇଁ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଅଷ୍ଟ୍ରେଲିଆର ପ୍ରାଇମ୍ ମିନିଷ୍ଟର ଆସିଥିଲେ ଇଣ୍ଡିଆକୁ। ଅଷ୍ଟ୍ରେଲିଆର ପ୍ରାଇମ୍, ସେଇ ସମୟରେ IIT Madras ଆଉ ଅଷ୍ଟ୍ରେଲିଆର ଡେଲିଗେଟ୍ସ ଟାଇ ଅପ୍ ହେଇଛି ଫର ସଷ୍ଟେନେବଲ ଡେଭଲପମେଣ୍ଟ। ସୋ ପିଲାମାନେ, ଆଜିର GK question, GK mix question, static GK ଆଉ କରେଣ୍ଟ ଆଫେୟାର୍ସର ମିକ୍ସ କ୍ୱେଶ୍ଚିନ୍, ବହୁତ ରିଲେଭେଣ୍ଟ କ୍ୱେଶ୍ଚିନ୍ ଏକ୍ସାମ୍ସ ପାଇଁ। ଆପଣଙ୍କର କ୍ୱେଶ୍ଚିନ୍ ନମ୍ବର କାଲିଠୁ ଇନକ୍ରିଜ୍ କରିବା। ଡେଲି ରାତିରେ ମୁଁ ଭିଡ଼ିଓ ଅପଲୋଡ କରୁଥିବି। ଯାହା ବି ଆପଣଙ୍କ ଡାଉଟ୍ ରହୁଛି ଆଉ ମୁଁ ଯୋଉ କ୍ୱେଶ୍ଚିନ୍ ଯୋଉ ପଚାରିଛି, ନୀତି ଆୟୋଗର CEO, very important question, answer comment ବକ୍ସରେ କରିବେ। ଆଉ ଏଇ କ୍ୱେଶ୍ଚିନ୍ ରିଲେଟେଡ୍ କ'ଣ ଡାଉଟ୍ ଥିଲେ ସବୁ କ୍ୱେଶ୍ଚିନ୍ ଆନ୍ସର କମେଣ୍ଟ ବକ୍ସରେ ଆନ୍ସର କରିବେ। ଓକେ, ଧନ୍ୟବାଦ, thank you.